ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ମୁଁ ଏଠି କିଛି ବନ୍ଧାକୋବିକୁ କାଟିକି ନେଇଯାଇଛି ଏମିତି ଭାବରେ, ତା ସହିତ ଆଳୁକୁ ବି ଏମିତି କାଟିକି ନେଇଯାଇଛି। ତାକୁ ଆମେ ଆଜି ଭାଜିବା, କିନ୍ତୁ କିଛି ନୂଆ ଷ୍ଟାଇଲରେ ଭାଜିବା। ତ ଚାଲନ୍ତୁ, ତାକୁ ବନ୍ଧାକୋବିକୁ ଏବେ ସାଇଡ଼୍ରେ ରଖିବା। ଆ ପାଇଁ ମୁଁ କିଛି ମସଲା ନେଇଛି। ମସଲାରେ ମୁଁ ଏଠି ସେମିତି କିଛି ନାହିଁ, ଭାଜିବା ପାଇଁ ନର୍ମାଲି ଯେମିତି ଦରକାର ପିଆଜ, ଆଉ କିଛି ଏକ୍ସଟ୍ରା ଦରକାର ଯେମିତି ଭୃଷୁଙ୍ଗା ପତ୍ର, ଆଉ କାଟିକି କିଛି ଏମିତି ଚପ୍ କରିକି ନେଇଯାଇଛି ରସୁଣ ଛୋଟ ଛୋଟ କରିକି, ତା ସହିତ କିଛି ଅଦା, ଆଉ ତା ସହିତ କିଛି ଟମାଟୋ। ଟମାଟୋକୁ ଆମେ ଲାଷ୍ଟରେ ଦେବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ତ ଜାଣିପାରିବେ। ତ ଚାଲନ୍ତୁ, ଆ ପାଇଁ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇ ଆମର ନେଇଯାଇଛି, କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଏଠି ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଏଠି ଗରମ ହେଇଯାଇଛି। ଏଥିରେ ଆମେ ଜିରାକୁ ଦେଇଦେବା, ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା। ଗୋଟେ ଲଙ୍କାକୁ ଭାଙ୍ଗିକି ଦୁଇ ଖଣ୍ଡ କରିଦେଇଛି ମୁଁ ଏଠି। ଏବେ ଏଇ ତେଲରେ ଆମେ କିଛି ହେଙ୍ଗୁକୁ ଦେଇଦେବା। ଜିରା ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ରଖିଥିବା ପିଆଜକୁ ଦେଇଦେବା। ତା ସହିତ ଭୃଷୁଙ୍ଗା ପତ୍ରକୁ ଦେଇଦେବା। ଏବେ ଅଦା ଆଉ ରସୁଣକୁ ବି ଦେଇଦେବା। ଏବେ ସବୁକୁ ଆମେ ଭଲସେ ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଏବେ ଆମର ପିଆଜ, ରସୁଣ ଆଉ ଅଦା ଭଲସେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଦେଇଦେବା କୋବି ଆଉ ଆଳୁକୁ। ଏବେ ଆମେ ଏଥିରେ ହଳଦୀକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏବେ ଭଲସେ ମିଶାଇ ନେବା। ଏବେ ଆକୁ ଢଙ୍କଣ ଲଗେଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ହାଲକା ଭାଜି ହେବା ପାଇଁ। ଭଜାକୁ ଏମିତି ଆମେ ମଝିରେ ମଝିରେ ଖୋଲିକି ଥରେ ଥରେ ଚେକ୍ କରିଦେବା। ବାସ୍, ଆଉ 2 ମିନିଟ୍ ଲାଗିବ ଭଜାକୁ ହେବା ପାଇଁ। ଆଉ ଥରେ ଆମେ ଆକୁ ଢଙ୍କଣ ଲଗେଇ ଛାଡ଼ିଦେବା। ଭଜା ଆମର ଏଠି ହେଇ ଆସିଲାଣି। ଦେଖିପାରୁଥିବେ, ଭଜା ଆମର ଏଠି ପୁରା ଭଲସେ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଟମାଟୋକୁ ଏବେ ଦେଇଦେବା। ଟମାଟୋକୁ ମୁଁ ଛୋଟ ଛୋଟ ପିସେସରେ କାଟିଛି। ଆମେ ଏବେ ଏଇ ଷ୍ଟେଜରେ କିଛି ଶୁଖିଲା ମସଲା ଦେବା। ଶୁଖିଲା ମସଲା ଏବେ ଦେଇଦେବା। ଏବେ ମୁଁ ଦେବି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ କିଛି ଲଙ୍କା ପାଉଡ଼ର। ଏବେ ମୁଁ ଏଥିରେ ଦେଇଦେବି ଅଳ୍ପ କିଛି ଗରମ ମସଲା। ତାକୁ ଆମେ ଭଲସେ ମିଶାଇ ନେବା। ଆଉ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା ଆକୁ। ବହୁତ ବଢ଼ିଆ ବାସ୍ନା ତ ଆସୁଛି ଭଜାରୁ। ଥରେ ଏମିତି ଟ୍ରାଏ କରନ୍ତୁ, ସତରେ ବହୁତ ଟେଷ୍ଟି। ନର୍ମାଲି ତ ଭଜା ଭାଜୁଛନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ। ଭଜାକୁ ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି।
ଏବେ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ଭଜା ପୁରା ରେଡ଼ି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।